ନବକଳେବର ବର୍ଷର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଇଏ ହେଉଛନ୍ତି ଚକ। ଏଇ ଚକ ଯେଉଁଦିନ ଏ କାଙ୍କଣ ଶିଖରୀକୁ ବିଜେ କଲେ, ସେଦିନ ଏ ଅଞ୍ଚଳବାସୀଙ୍କୁ କୋଟିନିଧି ପାଇଲା ପରି ଲାଗିଲା। ବିଶାଳ ଏ ଚକର ଓଜନ ପ୍ରାୟ 600 କେଜି। ୟାଙ୍କୁ କ'ଣ ସହଜ ହେଇଛି ସମ୍ଭାଳିବା? ପୁଣି ଡଙ୍ଗାରେ ଚକକୁ ଡଙ୍ଗାରେ ଧରି ଆସିବା କାଠିକର ପାଠ ହେଲେ ବି ଇଏ ଶୂନ୍ୟ ଶୂନ୍ୟ ସତେ ଯେମିତି ଶୂନ୍ୟ ଦେବତା ଏଠି ବିଜେ ହେଲେ। ଯେତେବେଳେ ଗ୍ରାମବାସୀମାନଙ୍କୁ ଏଇ ଚକାଦିଅଁ ବିଜେର କଥା କୁହାଯାଏ, ସେମାନେ ତାଙ୍କର ବିଚିତ୍ର ଅନୁଭୂତିର କଥା କହନ୍ତି। ରାଜମିସ୍ତ୍ରୀ ମହାପ୍ରଭୁ ଚକାଦିଅଁ ଆସିବେ, ତାଙ୍କ ପାଇଁ ଗୋଟେ ଆସ୍ଥାନ ତିଆରି କରୁଛନ୍ତି। କିନ୍ତୁ ପ୍ରକୃତରେ ଏ ଚକାଙ୍କର ଆକାର କେତେ, ତାଙ୍କର ନିର୍ଦ୍ଦିଷ୍ଟ ପରିଧି କେତେ, ବ୍ୟାସ କେତେ, ଗୋଲେଇ କେତେ, ଏସବୁ ବିଷୟରେ ତ ତାଙ୍କର ଯଥେଷ୍ଟ ଜ୍ଞାନ ନାହିଁ। ଯଦି ଆସ୍ଥାନ ବଡ଼ ହେଇଯିବ ତାହେଲେ ତ ବଡ଼ ଅସୁବିଧା ଦେଖାଯିବ, ଯଦି ଛୋଟ ହେଇଯାଏ ଭାଙ୍ଗିବାକୁ ପଡ଼ିବ। କିନ୍ତୁ ମହାପ୍ରଭୁଙ୍କ କାର୍ଯ୍ୟ ମହାପ୍ରଭୁ ଜାଣନ୍ତି ଯେ ସ୍ୱୟଂ ମହାପ୍ରଭୁ ନିଜ ପାଇଁ ନିଜେ ଯେମିତି ଆସ୍ଥାନ ତିଆରି କରିଥିଲେ, ଯେମିତି ଚକାକୁ ସେମିତି ଆସନ ଆପଣ ଏବେ ଦେଖିଲେ ବୁଝିପାରୁଥିବେ। ଏଇ ପଥର ଶିଳାମାନଙ୍କୁ ଯଦି ଆପଣ ନୀରବରେ କେତେବେଳେ ପଚାରନ୍ତି, ଆରେ ତୁ ଦେଖିଛୁ ମହାପ୍ରଭୁଙ୍କର ସେ ସୁନ୍ଦର ମହତ୍ତର ଲୀଳାକୁ? ସିଏ କହିବ, ଆହା, ମୁଁ ତ ବ୍ରହ୍ମସ୍ପର୍ଶରେ ସାକ୍ଷାତ ବ୍ରହ୍ମର ଅନୁଭବ କରୁଛି। ଏଇଠି ନିକଟରେ ଚଢ଼େଇ ହଗା ପାହାଡ଼, ଭାଲେରୀ ସୋଲେରୀ ଅନେକ ପାହାଡ଼, ସମସ୍ତେ ଏଇ ମହାପ୍ରଭୁଙ୍କୁ ସୁନ୍ଦର ଦିବ୍ୟ ଦର୍ଶନ କରି ଧନ୍ୟ ହେଇଛନ୍ତି। ରାତିର ଅନ୍ଧକାର ଭିତରେ, ଦିନର ଉଜ୍ଜଳ ତେଜ ରାଶି ଭିତରେ ମହାମହିମ ଶ୍ରୀ ଜଗନ୍ନାଥ କେତେ ଲୀଳା ସେମାନଙ୍କ ନିକଟରେ ପ୍ରକଟ କରିନାହାନ୍ତି, ଚାହୁଁନାହାନ୍ତି। ଚିଲିକାର ଏଇ ଦିଗନ୍ତ ବିସ୍ତାରୀ ଜଳରାଶିକୁ ବ୍ରହ୍ମଗିରିକୁ ଠାକୁରଙ୍କୁ ନେଇ ଏଇ ବାଟ ଦେଇ ଯେତେବେଳେ ସେବକ ସେବାୟତମାନେ ଆଣିଥିବେ, ମହାପ୍ରଭୁ କେତେ ଲୀଳା ନ କରିଥିବେ। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର, ଶବ୍ଦରେ ତୁମ ମହିମାକୁ କେହି ସହଜରେ ବର୍ଣ୍ଣନା କରିପାରିବେ ନାହିଁ। 4 ମାସରୁ ଉର୍ଦ୍ଧ୍ୱକାଳ ଧରି ଏଇ କୁଦରେ ମହାପ୍ରଭୁ ଗୁପ୍ତରେ ପୂଜା ପାଇଲେ। କୁଦର ନାଁ ପ୍ରସିଦ୍ଧ ହେଲା କାଙ୍କଣ ଶିଖରୀ ରୂପରେ। ଯେତେବେଳେ ତକିଖାଁର ଗୁପ୍ତଚରମାନେ ଖବର ପାଇଲେ, ଏ ଖବର ଭକ୍ତମାନଙ୍କ ପାଖରେ ପହଞ୍ଚିଗଲା। ମହାପ୍ରଭୁଙ୍କୁ ସୁରକ୍ଷିତ କରିବା ପାଇଁ ଭକ୍ତମାନେ ଏଇ ଚିଲିକାର ଆରକୂଳରେ ଥିବା ନଈରୀ ଗାଁର ହରିହରେଶ୍ୱର ମନ୍ଦିରକୁ ପ୍ରଭୁଙ୍କୁ ସ୍ଥାନାନ୍ତରଣ କଲେ। ଆଜି ବି ହରିହରେଶ୍ୱର ମନ୍ଦିରରେ ମହାପ୍ରଭୁମାନେ ବିରାଜମାନ କରୁଥିବା ସେଇ ଚକା ଅଛି। ସେ ଚକା ଉଦ୍ଘୋଷଣ କରନ୍ତି, ମୋର ଗର୍ଭ ଧନ୍ୟ, ମୁଁ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ବଡ଼ ଠାକୁର ବଳଦେବ ମା ସୁଭଦ୍ରାଙ୍କୁ ଧାରଣ କରିଥିଲି। ଚାଲନ୍ତୁ ହରିହରେଶ୍ୱର ମନ୍ଦିରକୁ ଯିବା, ମହାପ୍ରଭୁଙ୍କର ଉପସ୍ଥିତିର ସେଇ ସ୍ୱାକ୍ଷରକୁ ଆମେ ବି ଦର୍ଶନ କରି ପୁଲକିତ ହେବା। ନଈରୀ ମାଟିରେ ହରିହରେଶ୍ୱର ଉପାସନା ଏକତ୍ର ଦେଖିବାକୁ ମିଳେ। ଅପୂର୍ବ ଏ ପୂଜା। ଗୋଟିଏ ଥାଳିରେ ପ୍ରସାଦ ଲାଗି ହୁଏ, ଗୋଟିଏ ପାଖରେ ପଡ଼େ ବେଲପତ୍ର, ଆଉ ଗୋଟିଏ ପାଖରେ ତୁଳସୀ। ଗୋଟିଏ ଜୟସ୍ତମ୍ଭ, ତାରି ଉପରେ ଗୋଟିଏ ପାଖରେ ବସିଛନ୍ତି ବୃଷଭ, ଗୋଟିଏ ପାଖରେ ବସିଛନ୍ତି ଭଗବାନ ଗରୁଡ଼। ଦର୍ଶନ କରିବେ କି? ଆସନ୍ତୁ ହରିହରେଶ୍ୱରଙ୍କର ମନ୍ଦିର ପ୍ରବେଶ କରିବା, ମହାପ୍ରଭୁଙ୍କର ଏ ସୁନ୍ଦର ଲୀଳାକୁ ଦର୍ଶନ କରିବା। କମନୀୟ କଳା ଭାସ୍କର୍ଯ୍ୟର ଅପୂର୍ବ ଗନ୍ତାଘର ଇଏ ହରିହରେଶ୍ୱର ମନ୍ଦିର। ଆପଣ ଦେଉଳ ବାହାରେ ଦେଖିବେ ଅପୂର୍ବ ଗରୁଡ଼ ସ୍ତମ୍ଭ। ଗରୁଡ଼ ସ୍ତମ୍ଭରେ ଭଗବାନ ଗରୁଡ଼ ବିଜେ କରିଛନ୍ତି। ଏଭଳି ଗରୁଡ଼ ମୂର୍ତ୍ତି ସ୍ୱତନ୍ତ୍ର ଏବଂ ଗରୁଡ଼ ଏଠି ସ୍ୱତନ୍ତ୍ର ଭାବରେ ପୁରୁଷାକାରର ପରିଚୟ ଦେଉଛନ୍ତି। ଗରୁଡ଼ଙ୍କର ସ୍ୱତନ୍ତ୍ର ପୁରୁଷ ନିଶ ଅଛି। ନିଶ ଥିବା ଗରୁଡ଼ ଅନ୍ୟ କେଉଁଠି ଆପଣ ଦର୍ଶନ କରିଛନ୍ତି କି? ଯଦି ଦେଖିବେ ନଈରୀର ହରିହରେଶ୍ୱର ମନ୍ଦିର ନିଶ୍ଚୟ ଆସିବେ।
ବୃଷଭ ଏବଂ ଗରୁଡ଼ଙ୍କୁ ଉଭୟଙ୍କୁ ସ୍ପର୍ଶ କରି ନିଜର ଦୁଃଖ ଜଣାଇବାର ସୌଭାଗ୍ୟ ଯେଉଁଠି ସୃଷ୍ଟି ହୁଏ, ସେଇ ହେଉଛି ପବିତ୍ର ହରିହରେଶ୍ୱର ମନ୍ଦିର। ଏହି ମନ୍ଦିର ନଈରୀ ଗ୍ରାମରେ ଅବସ୍ଥିତ ଏବଂ ଏହି ଗ୍ରାମରେ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଆଣି ଏହି ମନ୍ଦିରରେ ରଖିଥିଲେ। ଆସନ୍ତୁ, ମହାପ୍ରଭୁ ଯେଉଁ ଚକା ଉପରେ ବିଜେ କରିଥିଲେ ସେଇ ଅପୂର୍ବ ଚକାର ଦର୍ଶନ କରିବା। ସର୍ବତ୍ର ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମରେ ଆମେ ବୁଲି ଆସିଲେ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ, ଆଉ ପହଞ୍ଚିଲେ ମଧ୍ୟ ହରିହରେଶ୍ୱର ମହାପ୍ରଭୁ ନଈରୀ ଗ୍ରାମରେ ଯେଉଁଠି ଅବସ୍ଥାନ କରୁଛନ୍ତି ସେଇ ପରମ ପବିତ୍ର ପୀଠରେ। ଦର୍ଶନ କରି ଅନୁଭବ ତ ନିଶ୍ଚୟ କଲେ, କ୍ଷେତ୍ରେ କ୍ଷେତ୍ରେ, ଅଞ୍ଚଳେ ଅଞ୍ଚଳେ, ରେଣୁ ରେଣୁରେ ଜଗନ୍ନାଥ ମହାପ୍ରଭୁ କେମିତି ବିଜେ କରିଛନ୍ତି। ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ନରନାରୀଙ୍କ ଭିତରେ ଆମେ ପାଇଲେ ଜଗନ୍ନାଥଙ୍କ ପ୍ରତି ସେଇ ପୂର୍ଣ୍ଣ ସମର୍ପଣ ଭାବ, ଭାକ୍ତିକ ଆବେଦନ। ଆଜି ସମୟ କହିଲେଣି, କାର୍ଯ୍ୟକ୍ରମ ଏଇଠି ବିଶ୍ରାମ ନେବେ। ଆଗାମୀ ଅଧ୍ୟାୟରେ ମୁଁ ପୁଣି ଆପଣମାନଙ୍କୁ ନେଇଯିବି, ପରିଭ୍ରମଣ କରେଇବି ଆଉ ଗୋଟିଏ ନୂତନ ସ୍ଥାନ ଯେଉଁଠି ମହାପ୍ରଭୁ ଏମିତି ଲୀଳା କରିଥିବେ, ଏମିତି ଆପଣମାନଙ୍କୁ କୃପା ବାଣ୍ଟି ଦେଉଥିବେ।